ନୂଆ ଜିଏସ୍ଟି ନିୟମ ଆସିକି ପହଞ୍ଚିଲା। 2026ର ନୂଆ ଜିଏସ୍ଟି ନିୟମ ଆସିକି ପହଞ୍ଚିଛି। ବ୍ୟବସାୟୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଆନାଲିସିସ୍ ସହ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବା ପାଇଁ ଯାଉଛି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଆଉ ଡେରି ନ କରିକି ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2026 ଜିଏସ୍ଟି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ଯଦି ଆପଣ ଜଣେ ଦୋକାନୀ ବା ବ୍ୟବସାୟୀ ବା ଏମ୍ଏସ୍ଏମ୍ଇର ମାଲିକ କିମ୍ବା ଜିଏସ୍ଟି ରେଜିଷ୍ଟର ଟିପ୍ ଯେଉଁ କ'ଣ ଟ୍ୟାକ୍ସ ପେୟର ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଉପକାରୀ ହୋଇପାରେ। ତାହା ସହିତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆମେ ଜଣାଇବୁ ଜିଏସ୍ଟିରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ତା ସହିତ କେଉଁ ଭୁଲ କଲେ ଜୋରିମାନା ଦେବା ପାଇଁ ପଡ଼ିବ, ତା ସହିତ ଏବେ କେମିତି ସମୟ ନିୟମ ମାନି ସୁରକ୍ଷିତ ରହିପାରିବେ, ସମୟରେ ଅନୁସାରେ ଆପଣମାନେ କେମିତି ନିୟମ ମାନିକି ରହିପାରିବେ, ତାହା ମଧ୍ୟ ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ, ଡେରି କରିବା ନାହିଁ। ଆମେ ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଗ୍ରହଣରେ ପହଞ୍ଚାଇବା। ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଜାଣନ୍ତୁ। ସର୍ବପ୍ରଥମେ ଜାଣିନେବା ଜିଏସ୍ଟି କ'ଣ। ସର୍ବପ୍ରଥମେ ଜାଣିନେବା ଜିଏସ୍ଟି ଅର୍ଥାତ୍ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଏହା ଭାରତର ଏକ ପରୋକ୍ଷ କର ବ୍ୟବସ୍ଥା। 2017 ମସିହାରେ ଏହାକୁ ଲାଗୁ କରାଯାଇଥିଲା। ବର୍ତ୍ତମାନ ସରକାର ଏହାକୁ ଆହୁରି ଡିଜିଟାଲ ଓ ସହଜ କରିବା ପାଇଁ ବିଭିନ୍ନ ସୁବିଧା ଆଣୁଛନ୍ତି ମଧ୍ୟ। ସରକାର ଏହାକୁ ବହୁତ ସୁବିଧା ମଧ୍ୟ ଆଣିବାରେ ଲାଗିଛନ୍ତି ବା ଏହାକୁ ଡିଜିଟାଲ କରିବାରେ ମଧ୍ୟ ସରକାର ଲାଗିଛନ୍ତି। ତା ସହିତ 2026ରେ ମୁଖ୍ୟ ପରିବର୍ତ୍ତନ କ'ଣ ହେବ ଜାଣି ରଖନ୍ତୁ। ପ୍ରଥମ କଥା ହେଉଛି ଜିଏସ୍ଟି ଟ୍ରେଡିଂ ବା ଫାଇଲିଂ ଉପରେ ଅଧିକ ନଜର ରଖାଯାଇଛି। ରିଟର୍ଣ୍ଣିଂ ଫାଇଲିଂ ଉପରେ ଅଧିକ ନଜର ରଖାଯାଇଛି। ସମୟରେ ରିଟର୍ଣ୍ଣ ଦାଖଲ ନ କଲେ ଲେଟ୍ ଫି ଓ ସୁଧ ଲାଗିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହ ଦ୍ୱିତୀୟ ଇନଭଏସ୍ ବା ଆଇଟିସି ଓ ରିଟର୍ଣ୍ଣର ତଥ୍ୟ ମେଳ ନଥିଲେ ଅନେକ କ୍ଷେତ୍ରରେ ସିଷ୍ଟମ ଆଧାରିତ ଯାଞ୍ଚ ବଢ଼ୁଛି ମଧ୍ୟ। ତା ସହିତ ତୃତୀୟରେ ରହିଛି, କିଛି ବ୍ୟବସାୟୀଙ୍କ ପାଇଁ ଇ ଇନଭଏସ୍ ଓ ଡିଜିଟାଲ କମ୍ପ୍ଲାଏନ୍ସ ନିୟମ ଅଧିକ କଡ଼ା ହେବାରେ ଲାଗିଛି ମଧ୍ୟ, ଅଧିକ ବା ବହୁତ ସାରା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ହେବାରେ ଲାଗିଛି। ତାହା ସହିତ ଆଉ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଭଲ ଭାବରେ ତଥ୍ୟକୁ ବୁଝିବା ଆବଶ୍ୟକ ରହିଛି। ତା ସହିତ ବ୍ୟବସାୟୀ କ'ଣ କରିବେ ଜାଣି ରଖନ୍ତୁ। ସମୟରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରନ୍ତୁ। ବ୍ୟବସାୟୀମାନଙ୍କୁ କହି ରଖୁଛି, ସମସ୍ତେ ସମୟ ଭିତରେ ଇନଭଏସ୍ ଠିକ୍ ଭାବରେ ସଂରକ୍ଷଣ କରନ୍ତୁ। ତା ସହିତ ଜିଏସ୍ଟି ପୋର୍ଟାଲରେ ନିଜର ବିବରଣୀ ନିୟମିତ ଯାଞ୍ଚ କରନ୍ତୁ। ସିଏ କିମ୍ବା ଟ୍ୟାକ୍ସ ଯେଉଁ ରହିଛି କଣ୍ଟ୍ରୋଲ ବା କନସଲଟେସନ୍ ସହ ପରାମର୍ଶ କରନ୍ତୁ। ତା ସହିତ ଛୋଟ ବ୍ୟବସାୟୀଙ୍କ ପାଇଁ ପରାମର୍ଶ କ'ଣ ରହିବ, ନିହାତି ଜାଣି ରଖନ୍ତୁ। ଯଦି ଆପଣ ଏକ ଛୋଟ ଦୋକାନୀ ବା ଅନଲାଇନ୍ ବ୍ୟବସାୟୀ କିମ୍ବା ହୋଲସେଲ୍ ବ୍ୟବସାୟୀ କରୁଛନ୍ତି, ତେବେ ସମସ୍ତ ବିଲ୍ ଓ ଟ୍ୟାକ୍ସ ରେକର୍ଡ ଠିକ୍ ଭାବରେ ରଖନ୍ତୁ। ଭବିଷ୍ୟତରେ ଯାଞ୍ଚ ହେଲେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଜିଏସ୍ଟି କଲେକ୍ସନ୍ କାହିଁକି ବଢ଼ୁଛି ଜାଣି ରଖନ୍ତୁ। ସମ୍ପ୍ରତି ସରକାରଙ୍କର ତଥ୍ୟ ଅନୁଯାୟୀ ଜିଏସ୍ଟି ସଂଗ୍ରହ ବୃଦ୍ଧି ପାଉଛି। ଏହା ଅଧିକ ବ୍ୟବସାୟିକ କାର୍ଯ୍ୟକଳାପ ବଢ଼ାଇବାରେ ସଂକେତ ବୋଲି ଧରାଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ସତର୍କତା କ'ଣ ରହିଛି ଜାଣି ରଖନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ସମୟରେ ଜିଏସ୍ଟି ବିଷୟରେ ଭୁଲ ଖବର ଭାଇରାଲ ହୁଏ। ତେଣୁ କୌଣସି ନୂଆ ନିୟମ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ସରକାରଙ୍କର ଜିଏସ୍ଟି ପୋର୍ଟାଲ କିମ୍ବା ସିବିଆଇସି ନୋଟିଫିକେସନକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ତାହା ସହିତ ଆଶା କରୁଛି ଏହି ଜିଏସ୍ଟି ଅପଡେଟ୍ ଆପଣଙ୍କ ଉପକାରରେ ଲାଗିଥିବ। ତା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜିଏସ୍ଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତ ଡିଟେଲ୍ସ ଯାହା ମୁଁ ନୋଟ୍ ଡାଉନ୍ କରିକି ରଖିଥିଲି, ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପୁଣି ଥରେ ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ନମସ୍କାର ଦର୍ଶକ ବନ୍ଧୁ।